ମନ ନାଚି ଯାଉଛି, ମନ ଝୁମି ଯାଉଛି। ମତେ ଆଜି ଇଚ୍ଛା ହଉଛି ଶଙ୍ଖ ଫୁଙ୍କି ଫୁଙ୍କି ନିଜକୁ ସମର୍ପି ଦବାକୁ। ଯାହା ହଉ, ଏତେ ଦିନ ପରେ ପୁଅଟାକୁ ମୋର କୂଳରେ ନଗେଇ ଦେଇଛନ୍ତି। ଆଜି ସେ ବେଲଜିଆ ସମୁଦିକୁ ମୁହଁ ତୋଡ଼ ଜବାବ ମୁଁ ଦେବି। କୁଆଡ଼େ ଗଲା ମୋ ଫୋନ? ସବୁବେଳେ କହିବ ତମ ପୁଅ ବେକାରିଆ, ତମ ପୁଅର ଇନକମ ନାହିଁ।
କି ଫଟା କପାଳ ମୋର! ଝିଅଟାକୁ ଏମିତି ପୁଅକୁ ବୁହାଘର ଦେଲି ଯେ ମୋ ଝିଅକୁ ନିଜେ ଆଣିକି ମୁଁ ମୋ ଘରେ ପଶିଛି। ଆଉ କରିବି କଣ? ସେଇ ମାଙ୍କଡ଼ ମୁହାଁ ସମୁଦ୍ର ମତେ ଫସେଇ ଦେଲା। ମାଙ୍କଡ଼ ମୁହାଁ ସମୁଦି କଥା ପଡୁ ପଡୁ ମାଙ୍କଡ଼ ମୁହାଁ ସମୁଦି ଫୋନ ଲଗେଇଛି। ହଉ, ଉଠା। ହ୍ୟାଲୋ।
ହ୍ୟାଲୋ ସମୁଦି, ସେ ଫୋନଟାକୁ ଧରିକି ଦି ଚାରି ଘେରା ଖଣ୍ଡେ ବୁଲିଗଲ। ଇଏ ପାଟି ଆ କର ସମୁଦି, ମୁଁ ଏଇ ଫୋନରେ ଦି ଚାରିଟା ଖଣ୍ଡେ ମିଠା ତମ ପାଟିରେ ପୁରେଇ ଦିଏ।
ସେ ସମୁଦି ସୁଆଗ ତମ ପାଖରେ ରଖ। ଇଏ ଯାହା କହିବା କଥା ମତେ ଡିରେକ୍ଟଲି କୁହ। ସେ ବଙ୍କା ତଡ଼ା କଥା ମତେ ପସନ୍ଦ ନୁହଁ, ବୁଝିଲ କି ସମୁଦି?
ଇଏ ସମୁଦି, ଇଏ ତମ ଜ୍ୱାଇଁ ମାନେ ମୋ ପୁଅର ଚାକିରି ହେଇଗଲା। ଆଜିଠୁ ତମେ କି ତମ ଝୁଅ ଆଉ କେହି ପାଟି ଫିଟେଇ ପାରିବ ନାହିଁ। ମୋ ପୁଅ ଚାକିରି ପାଇଛି ସମୁଦି।
ଇଏ ସମୁଦି, ଇଏ ତମେ ସକାଳୁ ସକାଳୁ କୋରୋନା ଟେନସନରେ ଗୁଳା କି ଟେଳା କଣ ମାରିଦେଇଛ କି? ଇଏ କୋରୋନା ପାଇଁ ସରକାର କହିଛନ୍ତି ଏ 2 ବର୍ଷ ଯାଏଁ କୌଣସି ନୂଆ ନିଯୁକ୍ତି ହବନି ବୋଲି। ଇଏ ତମ ପୁଅକୁ କିଏ ଚାକିରି ଦେଲା ବା?
ଇଏ ସମୁଦି, ଏ କଥା କଣ କି, ଯାହାଙ୍କ ସରକାର ତାମାନେ ନବୀନ ବାବୁ ମୋ ପୁଅର ଯୋଗ୍ୟତା ଦେଖିକି ତାକୁ ଚାକିରି ଦେଇଛନ୍ତି। ଇଏ ପଞ୍ଚାୟତଠୁ ବ୍ଲକ ଯାଏ ମୋ ପୁଅର ନାଁ ଖାଲି ଉଠୁଛି ପଡୁଛି, ଉଠୁଛି ପଡୁଛି, ଖାଲି ଫୁଲ ତୋଡ଼ା କେତେ ଦେଖିବ ସବୁ।
ଆଚ୍ଛା ସମୁଦି, କୋଉ ବିଭାଗରେ? ଇଏ ସ୍ୱାସ୍ଥ୍ୟ ବିଭାଗରେ ନା ଗୁମୁନା ଗୁମୁନି ବିଭାଗରେ? ପଦବୀ କଣ, ଦରମା କେତେ କହିଲେ ବା ଟିକେ ମତେ ଶୁଣେ।
ୟା ବୁଝିଲ ସମୁଦି, ଏ ପୁଅ କହୁଥିଲା କଣ ବ୍ଲକରେ, ବାକି ରହିଲା ପଦବୀ କଥା। ଇଏ ଏତେ ବଡ ପଦବୀ ଯେ ମୋର ମନେ ରହୁନାହିଁ। ରୁହ ରୁହ ସମୁଦି, ମୁଁ ଲେଖିକି ରଖିଛି, ଟିକେ ପଢିଦିଏ। ରୁହ ରୁହ ରୁହ। କଣ ସେ ପଦବୀ? ବ୍ଲକ ଯୁବ ବିଜେଡି ଯୁଗ୍ମ ସମ୍ପାଦକ। ହଁ, ଇଏ ଶୁଣନ୍ତୁ ସବୁଦି, ଦରମା କେତେ କହିହବନି, ଏ ଆକଳନ କରିବା କଷ୍ଟ।
କଣ କହିଲ? ବ୍ଲକ ଯୁବ ବିଜେଡି ଯୁଗ୍ମ ସମ୍ପାଦକ? ଏ ଏଇ ଚାକିରି ତମ ପୁଅ ପାଇଛି? ଏଁ, ଆଉ ତମ ଗୁନିଆତିରେ କିଏ ଚାକିରି କରିଥିଲା? ମତେ ପାଠ ଶିଖଉଛ? ଏ ମୋ କାନ ଉଠିବା ଦିନଠୁ ମୁଁ ଏମିତିଆ ଚାକିରି ଶୁଣି ନଥିଲି। ଏଟା ପୁଣି କି ପ୍ରକାର ଚାକିରି? ଆଁ?
ଏ ମୁହଁରେ ତୁଣ୍ଡି ଭିଡ଼ ସମୁଦି, କହିଦଉଛି। ପୁଅଟା ମୋର ବେକାର ହେଇକିରି ଘରେ ବସିଥିଲା। ଆଗକୁ 2 ବର୍ଷ ନିଯୁକ୍ତି ନାହିଁ ଶୁଣିଲା ପରେ ମୁହଁ ମାଡ଼ିକିରି ଘରେ ଶୋଇଥିଲା। ବିଜେଡି ତାକୁ ନେଇ ବ୍ଲକ ଯୁବ ବିଜେଡି ଯୁଗ୍ମ ସମ୍ପାଦକ କଲା। ତାକୁ କୂଳରେ ନଗେଇଲା ବେଳକୁ ତମର ଇଏ କି ପ୍ରକାରିଆ କଥା ସମୁଦି?
କହିବିନି? ପ୍ରସ୍ତାବ ପଡ଼ିଲା ବେଳେ କହିଲ ସେ ବିଜୁ ଯୁବ ବାହିନୀରେ କଣ ଗୋଟେ ପଦବୀ ପାଇଛି। ମଝିରେ ପୁଣି କଣ ଗୋଟେ କହିଲ ସେ ଗାଁର ହିରୋ ହେଇଛି। ମୁଁ ତମ କଥାରେ ଉଠିଲି ତ ଏଇ ଝିଅଟାକୁ ଦେଇଦେଲି। ହେଲେ ଦୁରୁମା କାଇଁ? କାଇଁ ଦୁରୁମା?
ଏ ସେ ଗଲା କଥା ଛାଡ଼ ସମୁଦି, ଏବେ ଯୋଉ ଲମ୍ବା ପଦବୀ ଖଣ୍ଡକ ପାଇଛି, ଏ ଦରମା ଖାଲି ଅଜାଡ଼ି ହେଇ ପଡିବ ସମୁଦି। ତମେ ଖାଲି ଧୈର୍ଯ୍ୟ ହେଇକି ରୁହ, ଏ ଧୈର୍ଯ୍ୟ ଧରି ରୁହ, ଦେଖ ପୁଅ କଣ କରୁଛି।
କଣଟା ମତେ ଦେଖେଇବ? ହଁ, ଏ ରାଜ୍ୟରେ ତ ନିଯୁକ୍ତି ନାହିଁ, ପାଠ ପଢିକି ଯୁବକ ଯୁବତୀ ଘରେ ବସିଛନ୍ତି। ତେଣୁ ଏ ଯାବତୀୟ ପଦବୀ ସୃଷ୍ଟି କରି ତାଙ୍କୁ ପୁରେଇ ଦଳୀୟ ସଂଗଠନ ବଢାଇବା ପାଇଁ ଏଇଟା ଗୋଟେ ଚାଲ।
ଏ ସମୁଦି, ଏ ତମେ ଯୋଉ କଥା କହିଲ ସେଇଟା କଣ ସତ? ଆମ ବୈରାଗୀ ଯୋଉ ଚାକିରି ପାଇଛି, ଏ ସେଟା ଚାକିରି ନୁହଁ, ସେଟା ଦଳୀୟ ଗୋଟେ ପଦବୀ। ତାମାନେ ଖଟଣି ଅଛି, ଦରମା ନାହିଁ। କୁଆଡେ ଗଲା ସେ ବୈରାଗୀ? ଆଜି ଘରକୁ ଆସୁ, ନେଳିଆ ଗାମୁଛା ପକେଇକି ବାହାରିକି ଘରୁ ଯାଇଛି।
କହିଲା କନା ବ୍ଲକ ଯୁବ ବିଜେଡି ଯୁଗ୍ମ ସମ୍ପାଦକ। ଦରକାର ନାହିଁ ଆମର ସେ ପଦବୀ କି ପଦକ। ଏଟା ଚାକିରି ଆଶା ଛାଡ଼ି ଧର ହଳ ଲଙ୍ଗଳ ବନିଯା କୃଷକ, ଦେଲେ ଯାଇ ମେଣ୍ଟିବ ଏ ଗରିବ ପେଟର ଭୋକ।